ରାଜ୍ୟ ସରକାରଙ୍କ ଉଦ୍ଦେଶ୍ୟରେ ବିଡିଓଙ୍କ ଜରିଆରେ ଇସି ସଦସ୍ୟଙ୍କ ଦାବିପତ୍ର। ପୁନର୍ଗଠନ ଆଳରେ ଓଡିଶାରେ 25 ବର୍ଷ ଧରି ଜୀବିକା ମିଶନ ଓ 11 ବର୍ଷ ଧରି ମିଶନ ଶକ୍ତିରେ କାର୍ଯ୍ୟ କରୁଥିବା ଲକ୍ଷାଧିକ କାର୍ଯ୍ୟକାରୀ ସଦସ୍ୟଙ୍କୁ ଛଟେଇ କରିବା ଯୋଜନା ପ୍ରତିବାଦରେ ଶନିବାର ଅନୁଗୁଳ ଜିଲ୍ଲାରେ କାର୍ଯ୍ୟରତ ହଜାର ହଜାର ଇସି ସଦସ୍ୟ ବଅଁରପାଳ ବିଡିଓ କାର୍ଯ୍ୟାଳୟ ଘେରାଉ କରିଥିଲେ। ବିକ୍ଷୋଭ ପୂର୍ବରୁ ବିରାଟ ଶୋଭାଯାତ୍ରା ପଞ୍ଚ ଶ୍ରୀକ୍ଷେତ୍ର ଜଗନ୍ନାଥ ମନ୍ଦିର ବାହାରି ବଅଁରପାଳ ପରିକ୍ରମା କରି ବିଡିଓ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିଥିଲା। ବିକ୍ଷୋଭ ସଭାରେ ବିଏମ୍ଏସ୍ ଜୀବିକା ମିଶନ ଇସି 25 ବର୍ଷ ଧରି କେନ୍ଦ୍ର ସରକାରଙ୍କ ସ୍ୱର୍ଣ୍ଣ ଜୟନ୍ତୀ ସ୍ୱରୋଜଗାର ଯୋଜନା ଓ 2011 ମସିହାଠାରୁ ଏନ୍ଆର୍ଏଲ୍ଏମ୍ କେନ୍ଦ୍ରୀୟ ସ୍କିମ୍ ଅଧୀନରେ ଓଡ଼ିଶାର ମିଶନ ଶକ୍ତି ବିଭାଗ ମାଧ୍ୟମରେ ନିଯୁକ୍ତି ପାଇ ରାଜ୍ୟରେ 6 ଲକ୍ଷରୁ ଅଧିକ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଗଠନ କରି ଓଡ଼ିଶା ଜୀବିକା ମିଶନ ମାଧ୍ୟମରେ 70 ଲକ୍ଷ ମହିଳାଙ୍କୁ ଜୀବିକା ଅର୍ଜନର ରାହା ଦେଖାଇଛନ୍ତି। ରାଜ୍ୟରେ ନୂଆ ସରକାର ଗଠନ ହେବା ପରେ 2025 ନୂଆ ବର୍ଷରେ ରାଜ୍ୟର ଏହି ଲକ୍ଷାଧିକ କର୍ମଜୀବୀ ମହିଳା ଇସି ସଦସ୍ୟଙ୍କୁ ପୁନର୍ଗଠନ ଆଳରେ କାର୍ଯ୍ୟରୁ ବାହାର କରିବା ଯୋଜନାକୁ ତୀବ୍ର ନିନ୍ଦା କରିବା ସହ ପୁନର୍ଗଠନ ଆଦେଶ ପ୍ରତ୍ୟାହାର କରିବାକୁ ଦାବି କରିଥିଲେ।
ବିଏମଏସ୍ ଜିନ୍ଦାବାଦ! ବିଏମଏସ୍ ଜିନ୍ଦାବାଦ! ଓଡ଼ିଶା ଜୀବିକା ମିଶନ ଇସି ସଂଘ ଜିନ୍ଦାବାଦ! ଭାରତ ମାତା କି! मैं नारी नहीं हूँ, चिंगारी हूँ। କଣ କହିବ? मैं नारी नहीं କହିଛି, ତମେ କହିବ ଚିଙ୍ଗାରି। मैं नारी नहीं। ବନ୍ଦେ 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 ବନ୍ଦେ! ଭାରତ ମାତା କି! আমার ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଭାରତ ମାତା କି! ବନ୍ଦେ! ଓଡ଼ିଶା ଜୀବିକା ମିଶନ ସଂଘ ଜିନ୍ଦାବାଦ! ଓଡ଼ିଶା ଜୀବିକା ମିଶନ ସଂଘ ଜିନ୍ଦାବାଦ!
ଦିଅନ୍ତୁ।
ମୋ ନାଁ ହେଉଛି ଜ୍ୟୋତିର୍ମୟ ପ୍ରଧାନ, ଘର ହେଉଛି କୁକୁଡ଼ାଙ୍ଗ। କୁକୁଡ଼ାଙ୍ଗ ଜିପିଏଲ୍ଫର ମୁଁ ଅଛି ପ୍ରେସିଡେଣ୍ଟ। ଆଉ ଆମ ଇସି ମା ମାନଙ୍କର ଦାବି ହେଉଛି 62 ବର୍ଷ ପର୍ଯ୍ୟନ୍ତ ଆମକୁ ସ୍ଥାୟୀ ନିଯୁକ୍ତି ଦିଆଯାଉ। ସରକାରଙ୍କୁ ମୋର କୋଟି କୋଟି ଅନୁରୋଧ ଏତିକି। ଏତେ ମା ମାନଙ୍କୁ ଆଣିକି ଦାଣ୍ଡରେ ଛିଡ଼ା କଲେ, ସମସ୍ତେ ଘର କୋଣରେ ଥିଲେ, କିନ୍ତୁ ଆଜି ଦାଣ୍ଡରେ ଆଣିକି ଠିଆ କଲା ପରେ ଏବେ କହୁଛନ୍ତି ଘର କୋଣକୁ ପୁଣି ଫେରିଯାଆନ୍ତୁ, ନୂଆମାନଙ୍କୁ ପୁନର୍ଗଠନ ହେଉ। କିନ୍ତୁ ଆମର ଦାବି ରହିଲା ପୁନର୍ଗଠନ ବନ୍ଦ ହେଉ, ପୁନର୍ଗଠନ ବନ୍ଦ ହେଉ। ଏ ଆମର ଶେଷ ନିଷ୍ପତ୍ତି।
ପରିଚୟଟା ଦିଅନ୍ତୁ।
ଶ୍ରୀନିବାସ ଖୁଣ୍ଟିଆ, ଭାରତୀୟ ମଜଦୁର ସଂଘ ଓଡ଼ିଶା ପ୍ରାନ୍ତ ଅଧିକାରୀ। ଆଜି ଓଡ଼ିଶା ଜୀବିକା ମିଶନ ଇସି ସଂଘ ତାର ଆହ୍ୱାନ କ୍ରମେ ଆମେ 1 ତାରିଖରୁ 8 ତାରିଖ ସମସ୍ତ ବ୍ଲକ ମୁଖ୍ୟାଳୟ ବିଡ଼ିଓଙ୍କ ମାଧ୍ୟମରେ ଆମର ଓଡ଼ିଶା ରାଜ୍ୟ ସରକାରଙ୍କୁ ମାନପତ୍ର ଦେବୁ। ସେଇ ଆଧାରରେ ଆଜି ବଅଁରପାଳରୁ ପ୍ରାରମ୍ଭ ହୋଇଛି। ମାନନୀୟ ବିଡ଼ିଓକୁ ଆମେ ଆମର ମୁଖ୍ୟ ଦାବି ରିଷ୍ଟ୍ରକ୍ଚରିଂ ବନ୍ଦ ହେଉ ସହିତ ତିନି ଦଫା ଦାବି ମେମୋରାଣ୍ଡମ୍ ଆମେ ଦେଇସାରିଛୁ। ଆଉ 10 ତାରିଖ ଦିନ ଆମର ମାନନୀୟ ଜିଲ୍ଲାପାଳଙ୍କ ମାଧ୍ୟମରେ ଆମେ ସରକାରଙ୍କୁ ଦେବୁ। ସମାନ ଦାବି ଅଛି, ତିନି ଦଫା ଦାବି। 13 ତାରିଖ ଦିନ ଭୁବନେଶ୍ୱର ରାଜରାସ୍ତା ବିଧାନସଭା ଆମେ ଘେରାଉ କରିବୁ। ଯେ ପର୍ଯ୍ୟନ୍ତ ଦାବି ପୂରଣ ହୋଇନାହିଁ, ଆମେ ବିଧାନସଭାର ସାମ୍ନାରେ ଅହରହ ଏ ଆନ୍ଦୋଳନ, ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ଜାରି ରହିବ। ସେଥିପାଇଁ ଆମେ ଭାରତୀୟ ମଜଦୁର ସଂଘର କାର୍ଯ୍ୟକର୍ତ୍ତା ହିସାବରେ ଅତି ସୁବନ୍ଦୋବସ୍ତ, ସୁବ୍ୟବସ୍ଥିତରେ ଏ କାର୍ଯ୍ୟକ୍ରମକୁ ଆମେ କରିବୁ। ଆମର ଆଶା ନିଶ୍ଚୟ ଏ ଦାବି ପୂରଣ ହେବ। ଏଇଠି ଚୁମ୍ବକେ କହିବି, ପୂର୍ବ ସରକାର ଆମକୁ ଠିକ୍ ଇଲେକ୍ସନ ପୂର୍ବରୁ ଚକମା ଦେଖେଇ ପଳେଇଲେ। କୌଣସି ବଜେଟାରୀ ପ୍ରୋଭିଜନ ନ ରଖି ଆମମାନଙ୍କ ପାଇଁ ରାଜରାସ୍ତାରେ ଛାଡ଼ି ଦେଇଛନ୍ତି। ଆମେ ସମସ୍ତ ଇସି ମେମ୍ବରମାନେ ପ୍ରତ୍ୟେକ ଓଡ଼ିଶା ସାରା ସମସ୍ତ ଜିପିରୁ ଆସି ଆମେ ଏ ସଂଗ୍ରାମକୁ ଜାରି ରଖିବୁ। ବନ୍ଦେ ମାତରମ୍, ଭାରତ ମାତା।